ମର୍ଣ୍ଣିଂ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସେଦିନ ଥିଲା ବହୁତ ବଢ଼ିଆ ଦିନ, ରାମନବମୀ। ଏଇ ଜିନିଷଟା ତ ପ୍ରାୟ ଓଡ଼ିଆ ଘରେ ସମସ୍ତଙ୍କ ଘରେ ହୁଏ। କିଛି ଗୋଟେ ଭଲ ଦିନ କି ଭଲ ପର୍ବପର୍ବାଣୀ ଥିଲେ ସକାଳୁ ଗାଧେଇ ପାଧେଇକି ସବୁ କାମ ସାରିକି ସମସ୍ତଙ୍କର ଫାଷ୍ଟ ଗୋଲ୍ ଥାଏ କି ମନ୍ଦିର ଯିବେ ଠାକୁର ପୂଜା କରିବା ପାଇଁ। ତ ମୁଁ ବି ସେଇଆ କଲି, ଗାଧେଇ ପାଧେଇ ଠାକୁର ପୂଜା ଘରେ ସାରିକି କିଛି ମିନିମାଲ ଜିନିଷରେ ଗୋଟେ ପୂଜା ଡଲା ସଜେଇକି ଚାଲିଲି ମନ୍ଦିର। ଯେହେତୁ ଆଜି ଗୋଟେ ଏତେ ଭଲ ଦିନ ଥିଲା, ତ ମନ୍ଦିରରେ ଭିଡ଼ ଆଉ କହିଲେ ନ ସରେ, ତ ଟିକେ ୱେଟ୍ କରିବା ପାଇଁ ପଡ଼ିଲା। ଦେନ୍ ଫାଇନାଲି ମୋ ପାଳି ଆସିଲା। ମୁଁ ପୁରା ଶାନ୍ତିରେ ଠାକୁର ପୂଜା କରିସାରିଲା ପରେ ଏଇ ଯେଉଁ ଲୋକମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ଏଇଠି କୀର୍ତ୍ତନ କରୁଥିଲେ। ଆମର ଯେହେତୁ ରାମନବମୀ ପୂଜା ପାଇଁ ମଣ୍ଡପରେ ବି ଅଲଗା ପୂଜା ହୁଏ, ତ ସେମାନେ ନନାଙ୍କ କହିବା ହିସାବରେ କ'ଣ କୀର୍ତ୍ତନ କରିବା ପାଇଁ ମନ୍ଦିର ଆସିଥିଲେ, ଆଉ ଯେଉଁଟା ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଠାକୁରଙ୍କ କୀର୍ତ୍ତନ ସମୟରେ ସେ ଯେଉଁ ଝାଞ୍ଜ, ଢୋଲ, ତବଲା ଏଇସବୁର ଯେଉଁ ସାଉଣ୍ଡଟା ଏତେ ପିସଫୁଲ୍, ସେଇଟା ଆପଣ ନିଜେ ବି ଶୁଣନ୍ତୁ, ଜାଣିପାରିବେ। ତାପରେ ଘରକୁ ଆସିକି ଯେହେତୁ ବହୁତ ଲେଟ୍ ହେଇଥିଲା, ତ ଅଳ୍ପ କିଛି ବ୍ରେକଫାଷ୍ଟ କଲା ପରେ ଆଜି ମୁଁ ଜଲ୍ଦି ଲଞ୍ଚ କରିଦେଇଥିଲି। ସାଧା ସିମ୍ପଲ୍ ଗୋଟେ ସୁନ୍ଦର ଟେଷ୍ଟି ଲଞ୍ଚ କରିକି ମୁଁ ଚାଲିଲି ଶୋଇବା ପାଇଁ। ଓକେ, ବାଏ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।